ବର୍ଷକୁ ଦୁଇଥର ବୋର୍ଡ, ଏଣିକି ଏକାଦଶ ଦ୍ୱାଦଶରେ ହେବ ଦୁଇଥର ବୋର୍ଡ ପରୀକ୍ଷା। ଫାଇନାଲ ମାର୍କସିଟ୍କୁ ଚଢ଼ିବ ବେଷ୍ଟ ସ୍କୋର। ପଢ଼ିବେ ଗୋଟିଏ ଭାରତୀୟ ଭାଷା ସମେତ ଦୁଇଟି ଭାଷା। ନୂତନ ଶିକ୍ଷାନୀତି ଅନୁସାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଘୋଷଣା। 2024 ଶିକ୍ଷାବର୍ଷ ଲାଗି ପରିବର୍ତ୍ତନ ହେବ ଟେକ୍ସଟ ବୁକ୍। ଚନ୍ଦ୍ରରେ ପାଦ ଥାପିବ ଭାରତ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ ପୁରା ବିଶ୍ୱ। ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ। ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଚୂଡ଼ାନ୍ତ। କଣ୍ଟ୍ରୋଲ ରୁମ୍ରୁ ଗଲା ଶେଷ କମାଣ୍ଡ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟା 6ଟା 4ରେ ଅବତରଣ କରିବ ଲ୍ୟାଣ୍ଡର। ରୁଷ, ଆମେରିକା, ଚୀନ ପରେ ଭାରତ ହେବ ଚତୁର୍ଥ ସୁପର ପାୱାର। ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଉପରେ ସାରା ବିଶ୍ୱର ନଜର। ଲୁନାର ସିସମିକ୍ ଆକ୍ଟିଭିଟିର ସଫଳତାକୁ ଅପେକ୍ଷା। ଲ୍ୟାଣ୍ଡିଂର ଶେଷ 20 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରଫ୍ ବ୍ରେକିଂ ଫେଜ୍ ପରେ ଆରମ୍ଭ ହେବ ଫାଇନ୍ ବ୍ରେକିଂ ଫେଜ୍। ସର୍ବୋତ୍ତମ ଲ୍ୟାଣ୍ଡିଂ ସାଇଟ୍ର ଅନୁଧ୍ୟାନ କରିବ ବିକ୍ରମ। ଅବତରଣ ପରେ ପ୍ରଜ୍ଞାନ ହେବ ସୌର ଶକ୍ତି କ୍ଷମତା ସମ୍ପନ୍ନ। ସାରା ଦେଶରେ ଚନ୍ଦ୍ରଯାନ ଫିଭର। ଇସ୍ରୋର ମୁନ୍ ମିଶନ ପାଇଁ ସବୁଠି ଉତ୍ସାହ। ହୋମ ଯଜ୍ଞ ସହ ଜଳ ଲାଗି। ମିଶନ ସଫଳତା ପାଇଁ ମନ୍ଦିରରୁ ଦରଘା ସବୁଠି ପ୍ରାର୍ଥନା। ରାମେଶ୍ୱରମ, ପ୍ରୟାଗରାଜ, କର୍ଣ୍ଣାଟକରେ ମହାଆଳତୀ। ରାଜସ୍ଥାନର ଅଜମେର ଶରୀଫରେ ସମୂହ ନମାଜ ପାଠ। ଚିୟର ଅପ୍ କରୁଛନ୍ତି ଛାତ୍ରଛାତ୍ରୀ। ମିଜୋରାମରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଳ ବ୍ରିଜ୍। ସାଇରଙ୍ଗରେ ବଡ଼ ଅଘଟଣ, 17 ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ବେଳେ କାମ କରୁଥିଲେ 30ରୁ 40 ଶ୍ରମିକ। ଏବେ ବି ଅନେକ ପୋଲ ତଳେ ଦବି ରହିଥିବା ଆଶଙ୍କା, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ପୋଲର ଉଚ୍ଚତା 104 ମିଟର। ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ। ପାହାଡ଼ି ରାଜ୍ୟରେ ପୁଣି ଜଳପ୍ରଳୟ। ହିମାଚଳ, ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା। ଭୂସ୍ଖଳନ ଯୋଗୁଁ ଏକାଧିକ ହାଇୱା ଜାମ୍। ସବୁ ନଦୀରେ ଜଳସ୍ତର ବୃଦ୍ଧି। ମଣ୍ଡି କୁଲ୍ଲୁ ଜାତୀୟ ରାଜପଥ ବନ୍ଦ। ଆଜି ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ସହ ଭୂସ୍ଖଳନ। ଧୋଇ ହୋଇଯାଇଛି ଏକାଧିକ ବ୍ରିଜ୍। ପ୍ରାୟ 1000 କୋଟିର କ୍ଷୟକ୍ଷତି ଆଶଙ୍କା। ଜଟଣୀକୁ ସମୃଦ୍ଧିର ସଡ଼କ। ଖୋର୍ଦ୍ଧା ଜଟଣୀ ପିପିଲି ରାସ୍ତା ପାଇଁ 21 କୋଟି, ଡେଲାଙ୍ଗ ରାସ୍ତା ପାଇଁ ଖର୍ଚ୍ଚ ହେବ 30 କୋଟି। ସମୀକ୍ଷା ପରେ 5ଟି ସଚିବଙ୍କ ଘୋଷଣା। ଜଟଣୀ, ଖୋର୍ଦ୍ଧା, ବେଗୁନିଆ ବ୍ଲକରେ ପିଇବା ପାଣି ପାଇଁ 230 କୋଟି, ଯୁବପିଢ଼ିଙ୍କ ପାଇଁ 9 କୋଟି ଟଙ୍କାରେ ନିର୍ମାଣ ହେଉଛି ଷ୍ଟାଡିୟମ। ଖୁଦୁପୁରରେ ଅଭିଯୋଗ ଶୁଣାଣି। ନନ୍ଦିଘୋଷ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନର କ୍ୱିକ୍ ଆକ୍ସନ। ସହରର ବିଭିନ୍ନ ମେଡିସିନ ଦୋକାନରେ ଡ୍ରଗ୍ସ ବିଭାଗ ଓ ପୁଲିସର ଚଢ଼ଉ। ଗଳି କନ୍ଦି ବୁଲି ମେଡିସିନ ଷ୍ଟୋରରେ ରେଡ୍। ବିନା ପ୍ରେସ୍କ୍ରିପ୍ସନରେ ବିକ୍ରି ହେଉଥିଲା ନିଶା ମେଡିସିନ।